ଏହି ସପ୍ତାହରେ କରିନିଅନ୍ତୁ ପ୍ୟାନ୍ ସହ ଜଡ଼ିତ ଏହିସବୁ ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ଗଣିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ରିପୋର୍ଟଟି। ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନଥିଲେ ଆସନ୍ତା ମାସରୁ ଅକାମୀ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ଼। ତେବେ ଲିଙ୍କ କରିବା ପାଇଁ ଆୟକର ବିଭାଗ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛନ୍ତି। ଏହି ସମୟସୀମା ମଧ୍ୟରେ ଦେଶର ସମସ୍ତ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ହେବ। ସମୟସୀମା ମଧ୍ୟରେ ଯେଉଁ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇନଥିବ, ତାହା ଅକାମୀ ହୋଇଯିବ, ଅର୍ଥାତ୍ ବ୍ଲକ୍ ହୋଇଯିବ। ତେବେ ସେଇଗୁଡ଼ିକ ନିଷ୍କ୍ରିୟ ଘୋଷଣା ମଧ୍ୟ କରିଦିଆଯିବ। ଆୟକର ବିଭାଗ କହିଛନ୍ତି ଯେ ପ୍ୟାନ୍ କାର୍ଡ଼ଧାରୀଙ୍କୁ ଆୟକର ଅଧିନିୟମ ଅନୁଯାୟୀ ଏହାର ପରିମାଣ ମଧ୍ୟ ଭୋଗିବାକୁ ପଡ଼ିବ। ଏହିପରି ପ୍ୟାନ୍ କାର୍ଡ଼ଧାରୀ କେବଳ ଅଣ ପ୍ୟାନ୍ କାର୍ଡ଼ଧାରୀ ଭାବରେ ବିବେଚିତ ହେବେ ନାହିଁ, ବରଂ ଆୟକର ଅଧିନିୟମର ଧାରା 272 ଅନୁଯାୟୀ ସେମାନଙ୍କୁ ପ୍ୟାନ୍ କାର୍ଡ଼ ପାଇଁ 10,000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରିବାକୁ ଆପଣଙ୍କୁ ଆୟକର ବିଭାଗର ଅଫିସିଆଲି ୱେବସାଇଟ୍ incometaxindiaefiling.gov.inକୁ ଭିଜିଟ୍ କରିବାକୁ ପଡ଼ିବ। ଉଭୟକୁ ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ୱେବସାଇଟ୍କୁ ଯାଇ ଲିଙ୍କ ଆଧାର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏକ ନୂଆ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ PAN card number, Aadhaar number ଏବଂ ଆପଣଙ୍କର ନାମ ଦେବାକୁ ପଡ଼ିବ। ଯଦି ଉଭୟ ଆଧାର ଏବଂ ପ୍ୟାନ୍ କାର୍ଡ଼ର ନାମ ଭିନ୍ନ ହୋଇଥାଏ, ତେବେ କୌଣସିଥିରେ ନାମ ଠିକ୍ ଥିବା ତାହାକୁ କେବଳ ପୂରଣ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ଲିଙ୍କ କରିପାରିବେ ନାହିଁ, ତେବେ ଆପଣ SMS ମାଧ୍ୟମରେ ମଧ୍ୟ ଲିଙ୍କ କରିପାରିବେ। ଆପଣଙ୍କ ଫୋନରେ UIDPN ବଡ଼ ଅକ୍ଷରରେ ଟାଇପ୍ କରିବାକୁ ପଡ଼ିବ। ତାପରେ ସ୍ପେସ୍ ଦେଇ ଆପଣଙ୍କର ଆଧାର ନମ୍ବର ସେଠାରେ ଦେବେ। ସ୍ପେସ୍ ଦେଇ ଆପଣଙ୍କର 10 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବର ଭରନ୍ତୁ ଏବଂ 567678 କିମ୍ବା 56161କୁ SMS ପଠାଇ ଦିଅନ୍ତୁ। ଆପଣଙ୍କର ଅଟୋମେଟିକଲି ପ୍ୟାନ୍ ସହିତ ଆଧାର ଲିଙ୍କ ହୋଇଯିବ। ତେବେ ସୂଚନାଯୋଗ୍ୟ ଯେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର କିଣିବା ଏବଂ 50,000ରୁ ଅଧିକ ନଗଦ କାରବାର ଭଳି ଅନେକ ଉଦ୍ଦେଶ୍ୟରେ ପ୍ୟାନ୍ କାର୍ଡ଼ ରହିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରନ୍ତି, ତେବେ ପ୍ୟାନ୍ ସକ୍ରିୟ ହୋଇଯାଇଥାଏ ଏବଂ ଲିଙ୍କ ଠାରୁ ଆପଣଙ୍କୁ କୌଣସି ପ୍ରକାର ଜରିମାନା ଦେବାକୁ ପଡ଼ିବ ନାହିଁ। ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ନ ହେବ, ତାହା ଡିଆକ୍ଟିଭେଟ୍ ହୋଇଯିବ। ସେମାନଙ୍କୁ ପୁନର୍ବାର ପ୍ୟାନ୍ ପାଇଁ ଆବେଦନ କରିବାକୁ ମଧ୍ୟ ପଡ଼ିପାରେ। ତେବେ ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ନ ହେବ, ତାହା ଡିଆକ୍ଟିଭେଟ୍ ହୋଇଯାଏ। ତେବେ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କର ପୁରୁଣା ପ୍ୟାନ୍ କାର୍ଡ଼ ବ୍ଲକ୍ ହୋଇଯିବ ଏବଂ ସେମାନଙ୍କୁ ଆଉ ଥରେ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହି ପ୍ରକ୍ରିୟା ନିଜ ଫୋନ୍ ମାଧ୍ୟମରେ କରିପାରୁନାହାନ୍ତି, ତେବେ ଆପଣ ନିଜର ନିକଟସ୍ଥ କୌଣସି ଡିଜିଟାଲ ସେଣ୍ଟର ହେଉ କିମ୍ବା ସାଇବର କ୍ୟାଫେକୁ ଯାଇ ଆପଣ ସେଠି ମଧ୍ୟ କହିକି, ଯେଉଁଠାରେ ଆଧାର କରେକ୍ସନ୍ ହେଉଛି, ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଉଛି, ଆପଣ ସେଠାରେ ମଧ୍ୟ ଯାଇ କହିପାରିବେ ଯେ ଆମର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ତେବେ ଆପଣଙ୍କର କିଛି ଟଙ୍କା ସେଠି ନେବେ, ଆପଣଙ୍କର ପ୍ୟାନ୍ ସହିତ ଆଧାର ଲିଙ୍କ କରିଦେବେ। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଆପଣ ଏହି କାମଟିକୁ ଜୁନ୍ 30 ତାରିଖ ପୂର୍ବରୁ ନ କରୁଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ବ୍ଲକ୍ ହେବା ସହିତ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।